Hello friends, good morning. ମୁଁ ଦୀପକ ମହାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ଆଉ ଆପଣମାନେ ଦେଖୁଛନ୍ତି ମୋର ବର୍ତ୍ତମାନ ମୋ ନୂଆ ଘର। ଆମେ ଯେଉଁଠି ଆଗରୁ ରହୁଥିଲୁ, ସେଠୁ ସିଫ୍ଟ କରିଯାଇଛୁ ଏଠି ନୂଆ ଘରକୁ। ସେ କିନ୍ତୁ ଗାଁଟା ଗୋଟିଏ, ନାଗେନପାଲି, ବରଗଡ଼। ସେଇ ନାଗେନପାଲି ଗାଁର ଆଉ ଗୋଟେ ଜାଗାକୁ ଆମେ ସିଫ୍ଟ କରିଯାଇଛୁ। ଟିକେ ଜିନିଷପତ୍ର ଅସଜଡ଼ା ହେଇକି ରହିଛି, କାହିଁକିନା ଘର ଭିତରକୁ ସାମାନ ତ ଆସିଯାଇଛି, କିନ୍ତୁ ଆପଣମାନେ ଦେଖୁଥିବେ ସବୁ ସାମାନ ମାନେ ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ତାକୁ ସେଟିଂ କରୁ କରୁ ଟିକେ ଟାଇମ୍ ଲାଗିବ। ତଥାପି ବହୁତ କିଛି ସେଟିଂ ସରିଗଲାଣି। କିଚେନ୍, ବେଡ଼ରୁମ୍ ଏସବୁ ସେଟିଂ ସରିଗଲାଣି। ଆଉ ସେ ଯେଉଁ ଗୋଲ ଡୋରଟା ଦେଖୁଛନ୍ତି ଆପଣ ରାଉଣ୍ଡ ସେପ୍ର, ସେଟା ହେଉଛି ପୂଜା ଘର। ସେଟା ପୂଜା ଘର ସେଟା। ଆଉ ଆପଣମାନେ, ଏଇଟା ଆମର ନୂଆ ଘର। ଆମ ଗୁଡଲୁ ଏଇଠି ଦେଖନ୍ତୁ, ନୂଆ ଘରେ ଖେଳୁଛି। ଏଇଠି ଦେଖନ୍ତୁ, ଏଠି ଟିକେ ଏକୁଟିଆ ହେଇଯାଉଛି ସେ। ଏଠି ତାର ସାଙ୍ଗସାଥି ନାହାନ୍ତି। ତା ସାଙ୍ଗସାଥି ଏ ଦେଖନ୍ତୁ, ଆମ ଗୁଡଲୁର ମସ୍ତି ଦେଖନ୍ତୁ। ଏଇଠି ଏଇ ତା ଡଲ୍କୁ ସେ କାମୁଡ଼ିକି ଖେଳୁଛି। ଆଉ ତାର ଖଟ ଉପରେ, ସେଠି ଖଟ ଉପରେ ବହୁତ କିଛି ଖଟ ସାରା ଖେଳନା ଖେଳେଇ ଦେଇଛି, କିନ୍ତୁ ଖେଳିବାର ନାଁ ଗନ୍ଧି ନାହିଁ। ଏଇ ତଳେ ଖେଳୁଛି ଦେଖନ୍ତୁ। ମାର୍ବଲ ଘର ଏଇଟା, ବଢ଼ିଆ ଫିନିସିଂ ଘର ହେଇଛି। ଆଉ ହେ ଦେଖନ୍ତୁ, ଏ ଗୁଡଲୁ କ୍ୟାମେରାକୁ ଆସିବ ବୋଲି, ଗୁଡଲୁ ଆମର କ୍ୟାମେରାରେ ଦେଖାଦେବ ବୋଲିକିରି ଭାରି ତାମାନେ ଆଗ୍ରହ ତାର। ଆଉ ସେଠି ଦେଖନ୍ତୁ, ସେଠି କିଚେନରେ ମୋ ମିସେସ୍ ସୁଇଟି ରୋଷେଇବାସ କରୁଛି। ଆସନ୍ତୁ ଟିକେ ଦେଖିଦେବା ବର୍ତ୍ତମାନ ଆଜି କ'ଣ କ'ଣ ଆଇଟମ୍ ସେ କରୁଛି, ପଚାରିଦେବା। ଦେଖନ୍ତୁ, କିଚେନରେ ସେଇଠି ଦେଖନ୍ତୁ, ଏ ରୋଷେଇ ଚାଲିଛି। ବଢ଼ିଆ ଫିନିସିଂ ଘର ଏଇଟା, ମାର୍ବଲ ଘର, ଏକଦମ ନ୍ୟୁ ଘର, ଏକଦମ ନୂଆଟା। ଆଉ ବହୁତ ବଢ଼ିଆ ବଢ଼ିଆ ସିଷ୍ଟମ୍ ଦେଇଛି ଏଠି। ଏ ଜିନିଷ ସବୁ ଅସଜଡ଼ା ହେଇକିରି ପଡ଼ିଛି, ଆମେ ସଜାଡ଼ୁଛୁ, ଧୀରେ ଧୀରେ ଚାଲିଛି। ଏଠି ଦେଖେଇ ଦେଉଛି ମୁଁ ଆପଣ। ଏଇଟା ଫ୍ରେଣ୍ଡ ମାନେ, ଏଇଟା ହେଉଛି ଆମର ନୂଆ ଘରର ମାନେ ମେନ୍ ଡୋର୍। ଆପଣଙ୍କୁ ଦେଖେଇ ଦେଉଛି, ମୁଁ ଖୋଲିକି ଦେଖେଇ ଦେଉଛି। ଏଇଟା ଆର ମୋବାଇଲ, ଆର ସାଇଡ଼୍ କ୍ୟାମେରାରେ ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏଇଟା ଡୋର୍ ଖୋଲିଲା ମାନେ ଭିତରୁ ଆମେ ବାହାରକୁ ବାହାରିଲେ ଏଇଟା ଲମ୍ବା ଫ୍ଲୋର୍। ଏଠି ସାମ୍ନାରେ ବାଲକୋନି। ଏଇଟା ଗୋଟେ ଅଛି ଏକ୍ସଟ୍ରା ବାଥରୁମ୍, ଟଏଲେଟ୍। ଏଇଟା ମାନେ ବାଥରୁମ୍ ତିଆରି ହେଇଛି। ଘରକୁ କିଏ କୁଣିଆ ଫୁଣିଆ ଆସିଲେ ଏଠି ୟୁଜ୍ କରିପାରିବେ ଏକ୍ସଟ୍ରା ଲୋକ। ଆମ ଖଟ ଏଠି ପଡ଼ିଛି। ଏକ୍ସଟ୍ରା ବାଲକୋନିରେ ଗୋଟେ ଖଟ ପକେଇଛୁ ଆମେ। ଏଠି ବସିଲେ ମସ୍ତ ଏକଦମ ଖୋଲା ହାୱା ବାଜେ। ତାପରେ ଘର ଭିତରକୁ ଏଇଟା ଏଣ୍ଟ୍ରାନ୍ସ କଲେ ଆପଣ ଏଇଟା ପ୍ରଥମେ ପାଇବେ ଡାଇନିଂଟେ। ଏଇଟା ଡାଇନିଂ ଦେଖନ୍ତୁ, ବହୁତ ବଡ଼ ଆକାରରେ ତିଆରି ହେଇଛି, ବଢ଼ିଆ ସିଷ୍ଟମ୍ ଅଛି। ଦେଖନ୍ତୁ, ଉପର ସିଲିଂ ଦେଖିପାରୁଥିବେ ଆପଣମାନେ। ଏଇଟା ଆମର ନୂଆ ଘରକୁ ଆମେ ସିଫ୍ଟ କରିଯାଇଛୁ। ଚାରିଆଡ଼େ ସୁଇଚ୍ ବୋର୍ଡ଼ ଅଛି, ଆପଣ ବଢ଼ିଆ ଇଲେକ୍ଟ୍ରିକ୍ ଫେସିଲିଟି ଅଛି। ଏ ଗୁଡଲୁ କିଚେନ୍ ଭିତରୁ କ'ଣ ଖାଇକିରି ବାହାରୁଛି ଦେଖନ୍ତୁ। ସୋ ଫ୍ରେଣ୍ଡ ମାନେ, ଏଇଟା ହେଉଛି ପୂଜା ଘର। ଏଇଟା ପୂଜା ଘର। ଠିକ୍ ପୂଜା ଘରକୁ ଲାଗିକିରି ଦେଖନ୍ତୁ, ଆପଣ ଦେଖୁଥିବେ, ଏଇଟା ଗୋଟେ ବେଡ଼ରୁମ୍। ଏଇଟା ବର୍ତ୍ତମାନ ଆମେ ବେଡ଼ରୁମ୍ ସଜେଇ ସାରିଛୁ, ଆହୁରି ଅନେକ କାମ ବାକି ଅଛି। ଏଇଟା ଦେଖନ୍ତୁ, ବେଡ଼ରୁମ୍ ସବୁ ଆମେ ସଜେଇ ସାରିଛୁ। ଏଇଟା ଗୋଦରେଜ ଆମର। ଏଇଟା ବେଡ଼ରୁମ୍ ବେଡ଼୍। ଆଉ ଏଠି ଗୋଟେ ଗୋଦରେଜ ଅଛି ଗୋଟେ। ଏଇ ବେଡ଼ରୁମ୍ର ଖାସିୟତ ହେଲା ଦୁଇ ପଟରେ ଝରକା ଅଛି, ଏୟାର ଭେଣ୍ଟିଲେସନ୍ ବହୁତ ବଢ଼ିଆ ହେଉଛି। ବହୁତ ବହୁତ ପ୍ରି ପ୍ଲାନିଂରେ ଏଇଟା ତିଆରି କରାହେଇଛି, ବଢ଼ିଆ ପ୍ଲାନିଂରେ। ଏଇଟା ବାଥରୁମ୍ ଦେଖିପାରୁଥିବେ, ମୁଁ ବାଥରୁମ୍ର ଲାଇଟ୍ଟା ଜାଳି ଦେଉଛି। ହଁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ବାଥରୁମ୍ ଆମର। ଆଉ ସବୁଆଡ଼େ ମାର୍ବଲ ଟାଇଲ୍ ଲାଗିକିରି ବହୁତ ବଢ଼ିଆ ଫିନିସିଂ କାମ ଅଛି। ଏଇଟା ଆଉ ଗୋଟେ ବେଡ଼ରୁମ୍ ଫ୍ରେଣ୍ଡସ୍। ଠିକ୍ ଆପଣମାନେ ଦେଖିପାରୁଥିବେ, ଏ ବେଡ଼ରୁମ୍ ସିଧାରେ ଏଇଟା ବାଥରୁମ୍, ବାଥରୁମ୍କୁ ଲାଗିକିରି ଏଇଟା ଗୋଟେ ବେଡ଼ରୁମ୍। ଏଇଟା ବି ବଡ଼ ଆକାରରେ ହେଇଛି। ଏଠି ପଙ୍ଖା ଲଗା ହେଇନି, ଲଗା ହେବ। ଏଠି ରଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ପଙ୍ଖା ରଖିଛି, ମୁଁ ଲଗେଇଦେବି। ବାବୁର, ଆମ ଗୁଡଲୁର ସାଇକେଲ ବି ଅଛି ଏଠି। ଏଠି ଗୁଡଲୁ ସାଇକେଲ ଅଛି ଏଇଟା। ଆଉ ଏଠି ବହୁତ ଜିନିଷ ଖେଳାମେଳା ହେଇକିରି ଏପଟ ଆପଣ ଦେଖୁଥିବେ ଫ୍ରେଣ୍ଡସ୍, ଆମ ଗୁଡଲୁ ବର୍ତ୍ତମାନ ତଳେ ଖେଳୁଥିଲା, ପାଇ ହେବା ପାଇଁ କାନ୍ଦିଲା। ମୁଁ ତାକୁ କାଖରେ କାଖେଇଛି ଆଉ ଘର ସାରା ତାକୁ ବୁଲେଇବାକୁ ପଡ଼ୁଛି। ସେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୋର ଆର କ୍ୟାମେରାରେ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ୱାସିଂ ମେସିନ୍ ଲାଗିଛି, ଫିଟ୍ ହେଇଛି ବାଥରୁମ୍ ପାଖରେ। ଆଉ ଏଠି ବଢ଼ିଆ ସୁଇଚ୍ ସିଷ୍ଟମ୍ ଅଛି, ପାଣି ସିଷ୍ଟମ୍ ବଢ଼ିଆ ଅଛି। ଆଉ ସେ ପାଖରେ, ବାଥରୁମ୍ ପାଖରେ ରଖିକି ସଫା କଲେ ବଢ଼ିଆ। ପାଖରେ ପ୍ଲଗ୍ ବି ଅଛି, ସୁଇଚ୍ ବୋର୍ଡ଼ ବି ଅଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ମୋ ମିସେସ୍ ସୁଇଟି ସେଠି ସର୍ଫରେ ବର୍ତ୍ତମାନ ପକେଇକି କପଡ଼ା ସଫା କରୁଛି। ଆଉ ବେଡ଼ରୁମ୍ ତ ଦୁଇଟା ଦେଖିଲେ। ଆଉ ଆର କ୍ୟାମେରାରେ ମୁଁ ବର୍ତ୍ତମାନ ଆଉ ଟିକେ ଆପଣଙ୍କୁ ଦେଖେଇଦେବି, ଆମର କିଚେନ୍ ଫିଚେନ୍ ସବୁ ଦେଖେଇଦେବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ କିଚେନ୍ ଭିତରକୁ ନେଇଯାଉଛି। କିଚେନ୍ ଭିତରେ ଦେଖନ୍ତୁ, ସୁଇଟି ରୋଷେଇ କରୁଛି। ମୋ ମିସେସ୍, ଆମ ଗୁଡଲୁର ମା କ'ଣ ରାନ୍ଧୁଛନ୍ତି ଆଜି? କ'ଣ ରୋଷେଇ ହେଉଛି ସୁଇଟି?
ଡାଲମା, ଭାତ, କୋବି ଆଳୁ ଭଜା।
ଡାଲମା, ଭାତ ଆଉ କୋବି ଆଳୁ ଭଜା। ସୁନ୍ଦର ବାସନା ବି ହେଲାଣି। ବାସନା ଶୁଙ୍ଘିକିରି ପାଟିରେ ନାଳ ଆସିଗଲାଣି। ଆଉ ଦେଖନ୍ତୁ, ଏଠି କିଚେନ୍ ଭିତରେ ବି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଝରକା କେମିତି ୱିଣ୍ଡୋ ଭେଣ୍ଟିଲେସନ୍, ମାନେ ୱିଣ୍ଡୋ ଲାଗିଛି, ଝରକା ଭେଣ୍ଟିଲେସନ୍। ବାହାର ପଟ ଦୃଶ୍ୟ ବି ବଢ଼ିଆ ଦେଖାଯାଉଛି। ଚାରିଆଡ଼େ ମାନେ ସବୁଜ ପରିବେଶ ଆଉ ଚାରିଆଡ଼େ ଚାଷ ଜମି ମଧ୍ୟ ଅଛି। ଆଉ କିଚେନ୍ର ଏଠି ଦେଖନ୍ତୁ ଆପଣ, ଷ୍ଟୋର୍ କେତେ ସୁନ୍ଦର ପ୍ଲାନିଂ ତିଆରି ହେଇଛି। ଉପରେ ମଧ୍ୟ ଆପଣ ଦେଖନ୍ତୁ, ଆଉ ଗୋଟେ ଷ୍ଟୋର୍ ଅଛି। କିଛି ଏକ୍ସଟ୍ରା ସାମାନ ଆପଣ ଭିତରେ ରଖିପାରିବେ। ଭେଣ୍ଟିଲେସନ୍ ଲାଗି ହେଇ ଉପରେ ଗୋଟେ ସ୍କାଇଲାଇଟ୍ ତିଆରି ହେଇଛି। ଆଉ ଏଠି ଝରକା ଅଛି। ଏଠି ଏଇ କିଚେନ୍ରେ ଦେଖନ୍ତୁ, ଆମର କିଚେନ୍ ସେଟଅପ୍ ବି କରିସାରିଛୁ। ଏଠି ପାଖରେ ଫ୍ରିଜ୍ ରଖାହେଇଛି, ସବୁ ସିଷ୍ଟମ୍ ପାଖରେ ସୁଇଚ୍ ବୋର୍ଡ଼ ବି ଅଛି। ଏଠି ପାଖରେ ଆପଣମାନେ ଦେଖିପାରୁଥିବେ, ସବଜି ଷ୍ଟାଣ୍ଡ ରଖାହେଇଛି। ଏଠି ଆଳୁ, ଅଦା, ରସୁଣ ସବୁ ରଖାହେଇଛି। ଏଠି ସୁଇଚ୍ ବୋର୍ଡ଼ ଦେଖୁଛନ୍ତି ଆପଣ ହେଲା। ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ ସୁଇଚ୍ ବୋର୍ଡ଼ ଫ୍ରିଜ୍ ଲାଗି। ଏଠି ତା ପାଖକୁ ଲାଗିକି ପୁଣି ଗୋଟେ ସୁଇଚ୍ ବୋର୍ଡ଼ ଏଠି ଅଛି। ଆପଣ ଓଭନ୍ ଫୋଭନ୍ ସବୁ ଦେଖି ଲଗେଇ ପାରିବେ। ଆଉ ଏଠି ପାଇପ୍ ଲାଗିଛି ଦେଖନ୍ତୁ, ଗୋଟେ ଡାଇରେକ୍ଟ ପାଇପ୍, ମଟର ଚାଲିଲେ ଗୋଟେ ପାଇପ୍ରେ ଆପଣଙ୍କର ପିଇବା ପାଣି, ଆଉ ଗୋଟେ ପାଇପ୍ରେ ଟାଙ୍କିର ପାଣି ବାହାରୁଛି। ଆଉ ସେଠିକି ଏକ୍ୱାଗାର୍ଡ଼ ଲଗେଇବା ପାଇଁ ଏଠି ପାଇପ୍ର ଏକ୍ସଟ୍ରା ପାଇପ୍ ସିଷ୍ଟମ୍ କରାହେଇଛି। ଦେଖନ୍ତୁ, ଯେଉଁ ଲାଲ କଲର୍ର ରିବନ୍ଟେ ଲଗାହେଇଛି। ଆଉ କାନ୍ଥରେ କେତେ ସୁନ୍ଦର ୱାଲ୍ ପେପର୍ ଦେଖନ୍ତୁ, ମାନେ ଟାଇଲ୍ସରେ କେତେ ସୁନ୍ଦର ଫଟୋ ସବୁ ଅଛି, ବହୁତ କ୍ୟୁଟ୍ ଲାଗୁଛି। ସୋ ଫ୍ରେଣ୍ଡ ମାନେ, ଆପଣମାନେ ନୂଆ ଘର ଦେଖୁଛନ୍ତି ମୋର। ଆମେ ବର୍ତ୍ତମାନ ଗାଁଟା ସେଇ ଗୋଟିଏ ନାଗେନପାଲି ଗାଁ, ହେଲେ ସେ ନାଗେନପାଲି ଗାଁରେ ଆମେ ଅନ୍ୟ ନୂଆ ଘରକୁ ସିଫ୍ଟ କରିଛୁ। ଫ୍ରେଣ୍ଡ, ସେଇଟା ଆପଣମାନେ ମୋ ପଛେ ପଛେ ଆସନ୍ତୁ। ଏଇଟା ଆପଣ ଦେଖିବେ ମୋ ଫ୍ଲୋର୍, ଏ ନୂଆ ଘରର ଫ୍ଲୋର୍। ଏଇଟା ନୂଆ ଘର ଫ୍ଲୋର୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସିନେରୀ। ଦେଖନ୍ତୁ, ଚାରିଆଡ଼େ ସବୁଜ ସିନେରୀ ସବୁ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଚାରିଆଡ଼େ ଚାଷ ବି ହେଇଛି, ଚାରିଆଡ଼େ ଚାଷ ବି ହେଇଛି। ଆପଣ ଦେଖିପାରୁଥିବେ, ବାଲକୋନିରେ ବସିଲେ ଏକଦମ ଖୋଲା ହାୱା ବାଜୁଛି। ଗୁଡଲୁ ବର୍ତ୍ତମାନ କାଖରୁ ଓହ୍ଲଉନି। ଗୁଡଲୁ, କ'ଣ ଖାଉଛୁ? ହାଇ କରିଦେ, ହାଇ କରିଦେ, ସେଠିକି ହାଇ କରିଦେ, ମାମାକୁ ହାଇ କରିଦେଲୁ, ହାଇ କରିଦେ, ହାଇ। କ'ଣ ଅଛି? ଟିକେ ଟିକେ କଥା କହୁଛି। ହାଇ କଲା ସମସ୍ତଙ୍କୁ, ଫ୍ରେଣ୍ଡ ମାନଙ୍କୁ ହାଇ କରିଦେ, ହାଇ କରିଦେ। ସେ ହାତ ଏମିତି ହଲେଇ ଦେ, ହାତ ହଲେଇ। ଦେଖନ୍ତୁ କେମିତି ହାଇ କରୁଛି। ଆଉ ଆପଣମାନେ ଦେଖନ୍ତୁ, ମୋ ମିଟୁ କୋଉଠି ଅଛି ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ଡୋର୍, ଏଇଟା ଗ୍ରିଲ୍ ଲାଗିଛି ସେଫ୍ଟି ପାଇଁ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ମିଟୁ ଅଛି। ଆମ ମିଟୁ ଏଠି ଖୋଲାରେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ଆଉ ଗୋଟେ ବାଲକୋନି ଅଛି। ବାଲକୋନିରେ ଆପଣମାନଙ୍କୁ ନେଉଛି, ଦେଖିବେ। ଏଇଟା ବାଲକୋନି ଗୋଟେ। ଏ ବାଲକୋନି ବି ଆପଣ ଆସିକି ବସିପାରିବେ। ଏଠି ସୁନ୍ଦର ବାଲକୋନି ଗୋଟେ ତିଆରି ହେଇଛି, ଦେଖନ୍ତୁ ଏଠି। ଏ ଦେଖ, ହାଇ କରିଦେ। ହଁ, ଆମ ଗୁଡଲୁ ହାଇ କରୁଛି। ବାଲକୋନି ଦେଖିପାରୁଥିବେ ଆପଣ, ଏପଟ ପୁରା ୟୁ ସେପ୍ର ବାଲକୋନି। ଏଇଟା ପୁରା ୟୁ ସେପ୍ର ବାଲକୋନି। ଆଉ ସେ ବାଲକୋନିରୁ ବି ସୁନ୍ଦର ଦୃଶ୍ୟ ସବୁ ଆପଣଙ୍କୁ ଦେଖାଯାଉଥିବ। ଏପଟକୁ ଆସନ୍ତୁ, ସମସ୍ତଙ୍କୁ ଦେଖେଇଦେବା। ଆମର ଆଉ ଗୋଟେ ଅଛି, ଏଠି ଘର ତିଆରି ହେଇଛି। ଏଠି ଆଉ ଗୋଟେ ଗେଷ୍ଟ ରୁମ୍ ତିଆରି ହେଇଛି। ଘରକୁ କେହି ଯଦି ଏକ୍ସଟ୍ରା କୁଣିଆ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ଆଉ ଗୋଟେ ବାଲକୋନି ଅଛି। ବାଲକୋନିରେ ଆପଣମାନଙ୍କୁ ନେଉଛି, ଦେଖିବେ। ଏଇଟା ବାଲକୋନି ଗୋଟେ। ଏ ବାଲକୋନି ବି ଆପଣ ଆସିକି ବସିପାରିବେ। ଏଠି ସୁନ୍ଦର ବାଲକୋନି ଗୋଟେ ତିଆରି ହେଇଛି, ଦେଖନ୍ତୁ ଏଠି। ଏ ଦେଖ, ହାଇ କରିଦେ। ହଁ, ଆମ ଗୁଡଲୁ ହାଇ କରୁଛି। ବାଲକୋନି ଦେଖିପାରୁଥିବେ ଆପଣ, ଏପଟ ପୁରା ୟୁ ସେପ୍ର ବାଲକୋନି। ଏଇଟା ପୁରା ୟୁ ସେପ୍ର ବାଲକୋନି। ଆଉ ସେ ବାଲକୋନିରୁ ବି ସୁନ୍ଦର ଦୃଶ୍ୟ ସବୁ ଆପଣଙ୍କୁ ଦେଖାଯାଉଥିବ। ଏପଟକୁ ଆସନ୍ତୁ, ସମସ୍ତଙ୍କୁ ଦେଖେଇଦେବା। ଆମର ଆଉ ଗୋଟେ ଅଛି, ଏଠି ଘର ତିଆରି ହେଇଛି। ଏଠି ଆଉ ଗୋଟେ ଗେଷ୍ଟ ରୁମ୍ ତିଆରି ହେଇଛି। ଘରକୁ କେହି ଯଦି ଏକ୍ସଟ୍ରା କୁଣିଆ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ନୂଆ ଘର ସବୁ ଦେଖିଲେ, ଗୁଡଲୁ କାଖ ହେଇଛି। ଦେଖନ୍ତୁ, ଏଠି ବହୁତ ଏରିଆ ଅଛି ଛୁଆ ଖେଳିବା ପାଇଁ। ଆପଣମାନେ ଦେଖୁଥିବେ, ବହୁତ ବଢ଼ିଆ ଏରିଆ ଅଛି। ପୁରା ସେ ପର୍ଯ୍ୟନ୍ତ ପୁରା ଆପଣ ମେନ୍ ଗେଟ୍ ଦେଖିପାରୁଥିବେ। ମେନ୍ ଗେଟ୍ ପାଖରୁ ପୁରା ଘର ପର୍ଯ୍ୟନ୍ତ ବହୁତ ଏରିଆ ଅଛି। ଆପଣମାନେ ଦେଖିପାରୁଥିବେ ଛୁଆ ଖେଳିବା ପାଇଁ।
ହଁ, ଏତିକି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ, ବର୍ତ୍ତମାନ ଆମେ ରିଟର୍ନ ଯାଉଛୁ ଆମ ଘରକୁ। ଆଉ ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଆମ ତଳ ସିନ୍ ସବୁ ଦେଖେଇଦେବି। ଆଉ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଟିକେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ଲାଗି ମୁଁ ବହୁତ ମାନେ ଆଗକୁ ଯାଇପାରୁଛି। ଆପଣମାନଙ୍କର ଏମିତି ସପୋର୍ଟ ଆଉ ଲଭ୍ ଥିଲେ ମୁଁ ବହୁତ ଆଗକୁ ବଢ଼ିବି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି ଆପଣଙ୍କୁ। ମୋ ଚ୍ୟାନେଲର ନାଁ ହେଲା ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ। ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବା ଭୁଲିବେନି। ବାବୁ, ହାଇ କରିଦେ ସବୁ ଫ୍ରେଣ୍ଡମାନଙ୍କୁ। ଏଇଟା ଆମର ଛୋଟ ପରିବାର, ମୋ ପୁଅ, ମୋ ସ୍ତ୍ରୀ ଆଉ ମୁଁ, ତିନି ଜଣ। ଏଇଟା ନୂଆ ଘରକୁ ସିଫ୍ଟ ଆପଣ ଯେଉଁ କରିଥିଲୁ, ନୂଆ ଘରଟା ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଆସନ୍ତୁ ଆମର ନୂଆ ଘରକୁ ଆମେ।